ବିଷୟବସ୍ତୁ ହେଉଛି ବୁଢା ଶଙ୍ଖାରୀ। ଏଇ ବୁଢା ଶଙ୍ଖାରୀକୁ ଆୟୋଜନ କରିଛନ୍ତି ହିନ୍ଦୀ ଶିକ୍ଷୟିତ୍ରୀ ଏବଂ ଡିରେକ୍ସନ ଦେଇଛନ୍ତି ବାବନ ସାର୍ ଏବଂ ରବି ସାର୍। ଦେଖାଯାଉ ଆମ ବିଦ୍ୟାଳୟର ଛାତ୍ରୀମାନେ କ'ଣ ପରିବେଷଣ କରୁଛନ୍ତି। ବିଭିନ୍ନ ପ୍ରକାର ପ୍ରାଣୀ, ଯାହାର ନାଁ ଆମେ ରଖିଛୁ ପାଲା। ଏ ପାଲା ମାଧ୍ୟମରେ ଏକ ସାମାଜିକ ବାର୍ତ୍ତା ଦେବାର ପ୍ରୟାସ।
ଶଙ୍ଖା ନବ କି ଡାକେ ବୁଢା ଶଙ୍ଖାରୀ। ଶଙ୍ଖା ପିନ୍ଧି ସୁନା ବୋହୂ କି ଦିଶେ ଭାରି ସୁନ୍ଦରୀ। ବୁଢା ଶଙ୍ଖାରୀର ଡାକରେ ଝିଲାଏ ମାଟି ଯାଦୁ।
ଶଙ୍ଖା ନବ ଶଙ୍ଖା, ଶଙ୍ଖା ନବ ଶଙ୍ଖା। ଓ ବାବୁ, ବାବୁଆଣୀଙ୍କ ପାଇଁ ଶଙ୍ଖା ନେବେ କି? ଭଳିକି ଭଳି ଶଙ୍ଖା, ବିଛା ମାଳିଆ, ବଉଳ ଫୁଲିଆ, ରଙ୍ଗ ଝିଲିରି, ଚୂନ ଟିପି, ଆସମାନ ତାରା ସବୁ ଅଛି ବାବୁ। ଓ ବାବୁ, ବାବୁଆଣୀଙ୍କ ପାଇଁ ଶଙ୍ଖା ନେବେ କି?
ପୁଅ, ଶଙ୍ଖା ଆଣିଛ କି?
ଓହୋ, ହଁ ଆଣିଛି। ଝିଅ, ତୋ ପାଇଁ ପାଣି ଦିଅନ୍ତୁନି। ଏ ଯୋଉ ମୁଣ୍ଡ ଫଟା ଖରା ହେଉଛି, ମୋ ତଣ୍ଟି ଶୁଖି ଯାଉଛି।
ହଉ, ମୁଁ ପାଣି ନେଇ ଆସୁଛି। ଏଇ ନିଅ ପାଣି।
ହଉ ଝିଅ, ତୋର ବଡ ଧରମ ହେଉ।
ହଉ ତାହେଲେ, ଆମ ମା ସାଆନ୍ତାଣୀ କହୁଥିଲେ ଶଙ୍ଖା ନେବେ ବୋଲି, ମୁଁ ତାଙ୍କୁ ଡାକି ଦେଉଛି।
ହଉ ଯା।
ଶଙ୍ଖା ପଚାରୁନ। କି ଶଙ୍ଖା ଆଣିଛି ପଚାରୁନ। କି ଲାଜ କରୁଛ ମ, ନିଜେ ଯାଇ ପଚାରୁନ।
ମା ବସ।
ଆସମାନ ତାରା ଶଙ୍ଖା ଅଛି?
ନା ନା, ବଉଳ ଫୁଲିଆ, ବିଛା ମାଳିଆ, ରଙ୍ଗ ଝିଲିରି, ଚୂନ ଟିପି ସବୁ ଅଛି। ଆସମାନ ତାରା ଶଙ୍ଖା ତିଆରି ହେଲେ ମୁଁ ତତେ ନିଶ୍ଚୟ ଆଣିଦେବି। ଆସମାନ ତାରା ଶଙ୍ଖାଟା ଆଣିଥିଲି ଯେ, ହେଲେ ଆଗ ସାହିରେ ବିକ୍ରି ହୋଇଯାଇଛି।
ବିଛାମାଳିଆ ଶଙ୍ଖା ଅଛି?
ହଁ ମା, ନେ। ଦେ ମା, ତୋ ହାତ ଦେ, ତୋ ହାତରେ ମୁଁ ଶଙ୍ଖା ଗଛି ଦେବି। ପୁଅକୁ କଣ ମା ଲାଜ କରେ? ଦେ ତୋ ହାତ ଦେ, ମୁଁ ଶଙ୍ଖା ଗଛି ଦେବି। ନେ ମା, ଶଙ୍ଖା ନେ।
ତୁ।
ଆଲୋ, କଣ କରୁଛ କିଲୋ ଏଠି? ଓହୋ, ଶଙ୍ଖା କିଣୁଥିଲ? ଆଉ ଦାମ କେତେ?
ଶଙ୍ଖା ମୁଠାକର କି ଦାମ କହିବି?
କେତେ ଦେବେ କୁହ ମ।
ମା ଠାରୁ ପୁଅ କଣ ଦାମ ନିଏ?
ମଲା, ଇଏ କି ମା କଥା କହୁଛି କିଲୋ?
ଆଜ୍ଞା, ତମେ କଣ ଜାଣିନ କି ଆମ ମା ସାଆନ୍ତାଣୀ ପରା ଆଙ୍କର ପୁଅ।
ଓ ହଉ ଛାଡ଼, ଏଥରକରେ ନେଇଯାଅ, ଆରଥରକୁ ଆସିଲେ ପଛେ ଖାଲି ଦେଇଯିବ। ହଉ, ତମେ ତ ଗରିବ ଗୁରୁବା ଲୋକ, ଏଇଥରକ ନେଇ ଦେଇ ପଇସା ଦେଇ ନେଇଯାଅ, ଆରଥରକ ଖାଲି ଦେଇଯିବ।
ନା ନା, ମୁଁ ତ ମୋ ମାକୁ ଦେଇଛି, ମୁଁ ଆଉ ଦାମ ନେବି ନାହିଁ। ଏଇ ଶଙ୍ଖା ମୁଠାକ ଲାଗି ମୁଁ ଗରିବ ହେଇଯିବି ନାହିଁ। ମୁଁ ଦାମ
କିଲୋ।
2 ଦିନ ପରେ।
ଶଙ୍ଖା ନବ ଶଙ୍ଖା, ଶଙ୍ଖା ନବ ଶଙ୍ଖା। ମା ଶଙ୍ଖା ନବୁ ପରା? ମା ଶଙ୍ଖା ନବୁନି କି?
ମା ସାଆନ୍ତାଣୀ, କୁଆଡେ ଗଲ କି? ତମ ବୁଢା ପୁଅ ପରା ଡାକିଲାଣି।
ମା ଶଙ୍ଖା ନବୁ?
ନାଇଁ ନାଇଁ, ଆଜି ଶଙ୍ଖା ନେବି ନାହିଁ।
ମୋ ମାର ବୋଧେ ଆସମାନ ତାରା ଶଙ୍ଖା ଉପରକୁ ମନ। ହଉ, ଆସମାନ ତାରା ଶଙ୍ଖା ତିଆରି ହେଲେ ମୁଁ ମୋ ମାକୁ ନିଶ୍ଚୟ ଆଣିଦେବି।
ଦୀର୍ଘ 3 ମାସ ପରେ।
ମୁଁ ତ ଚାଲିପାରୁନି, ଯିବି କେମିତି? ଚାଲି ପାରୁଥିଲେ ମୁଁ ମୋ ମାକୁ ଯାଇ ନିଶ୍ଚୟ ଦେଖି ଆସିଥାନ୍ତି। ମୋ ମନଟା ଖାଲି ଆଉଟ ପାଉଟ ହେଇଯାଉଛି। ମୋ ମାକୁ ମୁଁ କୋଉ ଦିନରୁ ଦେଖିନାହିଁ। ଆଜି ତ ପହିଲି ରଜ, କାଲି ଝିଅ ବୋହୂମାନେ ନୂଆ ଶଙ୍ଖା ଶାଢ଼ୀ ସବୁ ପିନ୍ଧନ୍ତି। ହଁ, ମୁଁ କାଲି ନିଶ୍ଚୟ ମୋ ମା ପାଇଁ ଆସମାନ ତାରା ଶଙ୍ଖା ତିଆରି କରି ନେଇକି ଯିବି। ମା, ଶଙ୍ଖା ନବୁ ପରା? ମା, ଆସମାନ ତାରା ଶଙ୍ଖା ନବୁନି କି? ମାଲୋ, ଆସମାନ ତାରା ଶଙ୍ଖା ନବୁନି କି? ମୁଁ ତ ଥରେ ଡାକିଲା ବେଳକୁ ମୋ ମା କୋଉଠି ଥାଏ ଧାଇଁ ଚାଲି ଆସେ। ଆଜି ଏତେ ଡାକୁଛି, ମୋ ମା କାହିଁ ଶୁଣୁନାହିଁ। ହଁ, ଜମିଦାରିଆ ଘର, ବ୍ୟସ୍ତରେ ଥିବେ। ମାଲୋ, ଆସମାନ ତାରା ଶଙ୍ଖା ନବୁନି କି?
ନାଇଁ ନାଇଁ ଶଙ୍ଖାରୀ ପୁଅ, ଆମର ଶଙ୍ଖା ଲୋଡ଼ା ନାହିଁ।
ମୁଁ କେତେ ସରଧାରେ ମୋ ମା ପାଇଁ ଆସମାନ ତାରା ଶଙ୍ଖା ନେଇ ଆସିଛି। ମୋ ମାକୁ ଟିକେ ଡାକିଦିଅ। ଶଙ୍ଖା ନ ନେଲେ ନାହିଁ, ମୋ ମାକୁ ମୁଁ ଦେଖିକରି ଚାଲିଯିବି।
ନାଇଁ ନାଇଁ, ସିଏ ଆସିପାରିବନି।
କଣ କହିଲ? ମୋ ମା ଆସିପାରିବନି? ମୋ ମାକୁ ଟିକେ ଡାକିଦିଅ। ମୁଁ କେତେ ସରଧାରେ ଶଙ୍ଖା ଆଣିଛି।
ନାଇଁ, ସେ ଆସିପାରିବନି, ତୁମେ ଏବେ ଆସିପାର।
ଟିକେ ଡାକିଦିଅ। ମୁଁ କେତେ ସରଧାରେ ମୋ ମା ପାଇଁ ଆସମାନ ତାରା ଶଙ୍ଖା ଆଣିଛି। ମୁଁ ଆଉ ବଞ୍ଚିବି ଯେ।
ତା ସହ ଆଉ ଦେଖା ହେଇପାରିବନି, ତୁମେ ଏବେ ଯାଅ।
ମୁଁ ଗୁହାରି କରୁଛି, ମୋ ମାକୁ ଟିକେ ଡାକିଦିଅ, ମୁଁ ମରିଯିବି ନହେଲେ।
ଦାସୀ, ଦାସୀ।
ଆଜ୍ଞା। ଶଙ୍ଖାରୀ ପୁଅ, ତମର କାଶ ହଉଛି, ଟିକେ ପାଣି ପିଇଦିଅ।
ନା ନା, ମୋ ମାକୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ପାଣି ପିଇବି ନାହିଁ।
ଦାସୀ, ଗଲୁ ଟିକେ ବୋଉକୁ ନେଇ ଆସିବୁ। ଶଙ୍ଖାରୀ ବୁଢ଼ା, ଏବେ ଟିକେ ଅପେକ୍ଷା କର, ବୋଉ ଏବେ ଆସୁଛି।
ହଁ, ମୁଁ ମୋ ମାକୁ ଦେଖିବି। ମାଲୋ, ତୁ ତ ଆସିଲା ବେଳକୁ ଝୁମୁରୁ ଝୁମୁରୁ ହୋଇ ଚାଲି ଆସିଥିଲୁ, ହେଲେ ଆଜି ମୁଁ କଣ ଦେଖୁଛି? ତୁ ଆସି ନିଶବ୍ଦରେ କାହିଁକି ଛିଡା ହୋଇ ରହିଲୁ? ମାଲୋ, ଆଉ ସେ ଚାରି ଆଙ୍ଗୁଳି ନାଲି ତହିଁର ବାଟ ନାହିଁ କି କୁମ୍ଭ କିନାରା ଦକ୍ଷିଣ ବାଟ ନାହିଁ। ତୁ ପିନ୍ଧିଛୁ ଖଣ୍ଡେ ଧଳା ଲୁଗା। ମାଲୋ, ମୁଁ ନ ମରି କାହିଁକି ଦେଖିବାକୁ ଆସିଲି? ଏଇଆ ଦେଖିବା ଲାଗି ଆଲୋ ମା। ହେ ଭଗବାନ, ମୋ ମାକୁ ଏତେ ବଡ଼ ଦଣ୍ଡ କାହିଁକି ଦେଲେ? ମୁଁ କେତେ ସରଧାରେ ମୋ ମା ପାଇଁ ଆସମାନ ତାରା ଶଙ୍ଖା ନେଇ ଆସିଥିଲି। ମୋ ମାକୁ ନିଜ ହାତରେ ପିନ୍ଧାଇ ଦେଇଥାନ୍ତି। ହେ ପ୍ରଭୁ, ଦଣ୍ଡ ମୋ ମାକୁ କଣ ପାଇଁ? ଶଙ୍ଖାର ଆଉ କି ଲାଭ? ମୋ ମା ପାଇଁ ମୁଁ ନେଇକି ଆସିଥିଲି। ମୋ ମା ନ ପିନ୍ଧିଲେ ମୁଁ କଣ?
ଶଙ୍ଖାରୀ ପୁଅ, ଶଙ୍ଖାରୀ ପୁଅ, ଶଙ୍ଖାରୀ ପୁଅ, ତୁମର କଣ ହେଲା? ଶଙ୍ଖାରୀ ପୁଅ, ଶଙ୍ଖାରୀ ପୁଅ, ଉଠ। ଶଙ୍ଖାରୀ ପୁଅ, ଏ କଣ ଏତେ କଷ୍ଟ ଦେଲ ପ୍ରଭୁ? ଏତେ ଅନୁସରଣ କରି କାହିଁ ତା ଜୀବନ ନେଇଗଲ ପ୍ରଭୁ? ମୋଠୁ ତ ମୋ ପୁଅକୁ ଛଡ଼େଇ ନେଲ, ମୋ ଭଉଣୀକୁ ଆଉ କଣ ରଖିଛ ପ୍ରଭୁ? ମୋ ବୋଉଟାକୁ ଏତେ କଷ୍ଟରେ ବିଚରା ବୁଢ଼ାଟାର ଜୀବନ ନେଲ ପ୍ରଭୁ।